ଆମେରିକା ପାଇଲଟ୍। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ମାଟି କାମୁଡ଼ିଲେଣି ଟ୍ରଂପ। ଆମେରିକୀୟ ଲଢୁଆ ବିମାନକୁ ଧ୍ୱଂସ କଲା ଇରାନ। ଅଯଥାରେ ଇରାନ ସହ ପଙ୍ଗା ନେଇ ଅଡୁଆରେ ପଡ଼ିଛନ୍ତି ଡୋନାଲ୍ଡ ଟ୍ରଂପ। ଆମେରିକାର ସାମରିକ ଶକ୍ତିକୁ ଲାଗିଲା ଝଟକା ପରେ ଝଟକା। ଆମେରିକୀୟ ପାଇଲଟକୁ ବନ୍ଦୀ କରି ପ୍ରତିଶୋଧ ନେଲା ଇରାନ। ଇରାନର ସରକାରୀ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଇରାନ ସେନା ଆମେରିକାର ଦୁଇଟି ଯୁଦ୍ଧ ବିମାନକୁ ଖସାଇ ଦେଇଛି। ପ୍ରଥମେ ଶକ୍ତିଶାଳୀ F-15E Eagle strike fighter jet ଓ ଏହାପରେ ଆମେରିକାର A-10 Thunderbolt attack ଜେଟ୍କୁ ଖସାଇଛି ଇରାନ। ଖାଲି ଏତିକି ନୁହେଁ, ଜଣେ ଆମେରିକୀୟ ପାଇଲଟକୁ କବ୍ଜା କରି ରଖିଛି। ଏନେଇ ଭିଡିଓ ଜାରି କରି ଦାବି କରିଛି ଇରାନ। ଇରାନର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ଆମେରିକାର ଅତ୍ୟାଧୁନିକ ଲଢୁଆ ବିମାନକୁ ଚିହ୍ନଟ କରି କ୍ଷେପଣାସ୍ତ୍ର ମାଡ଼ରେ ଧ୍ୱଂସ କରିଛି। ଏହି ଯୁଦ୍ଧ ବିମାନ କ୍ରାସ୍ ହେବା ପରେ ପାରାଚ୍ୟୁଟ୍ ଯୋଗେ ପାଇଲଟ ବିମାନରୁ ବାହାରି ଆସିଥିଲେ। ଏହି ସମୟରେ ଆମେରିକୀୟ ପାଇଲଟକୁ ଇରାନ ପ୍ରତିରକ୍ଷା ବାହିନୀ ବନ୍ଦୀ କରିଥିଲା। କିନ୍ତୁ ସଠିକ୍ ଭାବେ କେଉଁ ବିମାନର ପାଇଲଟକୁ ବନ୍ଦୀ କରାଯାଇଛି ତାହା ସ୍ପଷ୍ଟ ହୋଇନି। ଅନ୍ୟପଟେ ଇରାନର ଆକ୍ରମଣ ପରେ ଆଉ ଦୁଇ ପାଇଲଟକୁ ସୁରକ୍ଷିତ ଇରାନ ସୀମାରୁ ଆମେରିକା ରେସ୍କ୍ୟୁ କରିଥିବା ଖବର ମିଳିଛି। ହେଲେ ଜଣେ ପାଇଲଟଙ୍କ ପତ୍ତା ଏବେ ଯାଏ ମିଳୁନଥିବାରୁ ଏହା ଯୁଦ୍ଧକୁ କେଉଁ ମୋଡ଼କୁ ନେବ ତାକୁ ନେଇ ବଢ଼ିଛି ଆଶଙ୍କା। ନିଖୋଜ ପାଇଲଟକୁ ଖୋଜୁଥିବା ଆମେରିକାର ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟରକୁ ବି ଇରାନ ସେନା ଆକ୍ରମଣ କରିଛି। ସେପଟେ ପାଇଲଟକୁ ଉଦ୍ଧାର ପାଇଁ ଆମେରିକାର ସର୍ଚ୍ଚ ଅପରେସନକୁ ଥଟ୍ଟା କରିଛି ଇରାନ। ଟ୍ରମ୍ପଙ୍କୁ ଉପହାସ କରି ସୋସିଆଲ ମିଡିଆରେ ମିମ୍ ସେୟାର କରୁଛି। ଇରାନର ସଂସଦ ଅଧ୍ୟକ୍ଷ କହିଛନ୍ତି, ଅଯଥାରେ ଆମେରିକା ଆରମ୍ଭ କରିଥିବା ଏହି ଯୁଦ୍ଧ ଏବେ ନେତୃତ୍ୱ ପରିବର୍ତ୍ତନରୁ ହଟି ଆରେ କେହି ଆମ ପାଇଲଟକୁ ଖୋଜିଦିଅ ପ୍ଲିଜରେ ପହଞ୍ଚିଲାଣି। ତେବେ ଆମେରିକାର ଅତ୍ୟାଧୁନିକ ଯୁଦ୍ଧ ବିମାନକୁ ଇରାନ ଖସାଇବା ଏହାର ସାମରିକ ଶକ୍ତି ପାଇଁ ଏକ ବଡ଼ ଝଟକା। ପୂର୍ବରୁ ମଧ୍ୟ ଗୋଟିଏ ଲଢୁଆ ବିମାନକୁ ଖସାଇଥିବା ଦାବି କରିଥିଲା ଇରାନ। ୟାକୁ ନେଇ ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଆଗକୁ ଯୁଦ୍ଧ ଆହୁରି ଭୟଙ୍କର ହେବାର ଆଶଙ୍କା କରାଯାଉଛି। Bureau report, OTV.